ଜୟପୁର ଟାଉନ ଥାନାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ କର୍ମଚାରୀଙ୍କ ହଙ୍ଗାମା। ନିଜ ଜମା ଟଙ୍କା ଫେରି ପାଇବାକୁ ଟାଉନ ପୋଲିସର ଦ୍ୱାରସ୍ଥ ହେଲେ ଜୟପୁର ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟିର ଜମାକାରୀ। ସୋସାଇଟିର ପୂର୍ବତନ ସମ୍ପାଦକଙ୍କୁ ଘେରିବା ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ତେବେ ପୋଲିସର ହସ୍ତକ୍ଷେପ ପରେ ଜମାକାରୀ ଶାନ୍ତ ହୋଇଥିଲେ। ଲାଇଫ୍ ଲାଇନ୍ କୋଅପରେଟିଭ ସୋସାଇଟିର ଜୟପୁର ଉପଖଣ୍ଡର 500ରୁ ଅଧିକ ଜମାକାରୀ କୋଟିଏରୁ ଅଧିକ ଟଙ୍କା ଜମା କରିଛନ୍ତି। ହେଲେ 2 ବର୍ଷ ହେଲା ନା ଜମାକାରୀ ସେମାନଙ୍କ ଟଙ୍କା ପାଉଛନ୍ତି ନା କର୍ମଚାରୀ ଦରମା ପାଉଛନ୍ତି। ସଂସ୍ଥାର ପୂର୍ବତନ ସମ୍ପାଦକ ଗଙ୍ଗାଧର ସାହୁ ଓ ରାଜେଶ ତ୍ରିପାଠୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଜମାକାରୀ ଓ କର୍ମଚାରୀ। କର୍ମଚାରୀଙ୍କୁ ଦରମା ଓ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରାଇବା ବଦଳରେ ଏମାନେ ଓଲଟି ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଅଡିଟ୍ ପରେ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଓ ପୋଲିସ ନିଷ୍ପତ୍ତି ନେଇଥିବାରୁ ଜମାକାରୀ ଟଙ୍କା କିପରି ଫେରି ପାଇବେ ତାକୁ ନେଇ ଏବେ ଚିନ୍ତାରେ ଅଛନ୍ତି।
ଗଙ୍ଗାଧର ସାହୁ ଆଜ୍ଞା ସେକ୍ରେଟାରୀ ଥିଲେ ଆଜ୍ଞା, ଆଉ ରାଜେଶ ତ୍ରିପାଠୀ ଆଜ୍ଞା ଆମର ପ୍ରେସିଡେଣ୍ଟ ଥିଲେ ଆଜ୍ଞା। ସେ ଦୁଇ ଜଣ ମିଶିକିନା ଏଇ ସଂସ୍ଥାକୁ ଚଲାଉଥିଲେ। କଷ୍ଟମରମାନଙ୍କଠୁ ଆମେ ସବୁ କଲେକ୍ସନରୁ ଆଣୁଥିଲୁ ଆଜ୍ଞା, ସେଥିପାଇଁ କଷ୍ଟମରମାନେ ଆମକୁ ଆସି ପଇସା ମାଗୁଛନ୍ତି। ଆମେ ସେମାନଙ୍କ ଘରକୁ ଯାଉଛୁ ଆଜ୍ଞା, ଏ ଜିନିଷର ସମାଧାନ କର ବୋଲି। ଗଙ୍ଗାଧର ସାହୁ ଆଜ୍ଞା ଖାଲି କଥା କହିଲେ, କହୁଛନ୍ତି ଅଡ଼ିଟ୍ କଲେ ପଇସା ଦିଆଯିବ। ହେଲେ ଅଡ଼ିଟ୍ କରିବା ପାଇଁ ଆମର।